ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଦିନ ପରେ ଦିନ ନବରଙ୍ଗପୁର ଜିଲ୍ଲାରେ ସବୁଠୁ ବଡ ଚର୍ଚ୍ଚାରେ ରହୁଥିବା ଏବଂ ଗତ ଦିନ ମାନଙ୍କରେ ଯେଉଁଭଳି ଭାବରେ ମହିଳାମାନେ ନିଜର ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି, କୋଉଠି ନା କୋଉଠି ପ୍ରଶଂସନୀୟ ବିଷୟ। ଯେଉଁ ମଦ ଆନ୍ଦୋଳନକୁ ନେଇ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗ୍ରାମରୁ, ବିଭିନ୍ନ ପଞ୍ଚାୟତରୁ ମହିଳାମାନେ ବାହାରୁଛନ୍ତି। ତତ୍ ସହିତ ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ବାସନୀ ପଞ୍ଚାୟତର ବୁରବୁସି ଗ୍ରାମରେ। ଆମେ କହି ରଖିବା ପାଇଁ ଚାହୁଁଛୁ, ଆମେ ଏମିତି ଏକ ଗ୍ରାମରେ ଅଛୁ ଯୋଉଠି କି ପ୍ରଥମ ଥର କରିକି ମଦ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ତତ୍ ସହିତ ମହିଳାମାନେ ନିଜର ଅଣ୍ଟା ଭିଡି ସେଇ ସମୟରେ ମଦକୁ ବନ୍ଦ କରାଇଥିଲେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ମଦ ଭାଟିକୁ ଜବତ କରିବା ସହିତ ସେ ପୋଲିସ ସହାୟତା ମଧ୍ୟ ନେଇ ଏହି ସ୍ଥାନକୁ ମଦମୁକ୍ତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା ପୁଣି ଥରେ ମଦ ଲୋକମାନେ ପିଇବା ଆରମ୍ଭ କଲେ ଏବଂ ମଦ ବ୍ୟବସାୟୀ ମଧ୍ୟ ମଦ ବିକ୍ରି କରିବା ଆରମ୍ଭ କଲେ। ତ ଆଉ ଗତ ଯେଉଁ 13 ତାରିଖରେ ଏହି ଗ୍ରାମରେ ହିଁ ଯେହେତୁ 1500 ଲିଟର ମଦ ଜବତ କରିଛନ୍ତି, କୋଉଠି ନା କୋଉଠି ସେଠି ଆମେ ମହିଳା ମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯେଉଁ ଭଳି ଭାବରେ ସେମାନେ ଗ୍ରାମ ସ୍ତରରେ ସମସ୍ୟା ଗୁଡିକ ସମ୍ମୁଖୀନ ହଉଛନ୍ତି ଏବଂ ଘରୋଇ ସ୍ତରରେ ଯେଉଁ ହିଂସାର ସମ୍ମୁଖୀନ ହଉଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଆସୁଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆସିଛନ୍ତି। ତ ବୁରବୁସି ଗ୍ରାମରେ ଆଜି ମହିଳାମାନେ ଏକତ୍ରିତ ହେଇଛନ୍ତି ସେମାନଙ୍କର ନିଜର ସମସ୍ୟାକୁ ରଖିବା ପାଇଁ ଏବଂ ଆଗାମୀ ଦିନରେ କେତେ ଲିଟର ଏବଂ କେଉଁ କେଉଁ ସ୍ଥାନରେ ସେମାନେ ମଦ ଜବତ କରିଥିଲେ, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଜଣେ ଗାଁର ମହିଳା, ତ ତାଙ୍କଠୁ ପଚାରି ବୁଝିବା। କଣ କହିବେ, କଣ ସବୁ ସମସ୍ୟା ରହିଛି ଗାଁରେ ନେଇକି, ଯେଉଁ ମଦକୁ ନେଇକି କଣ କହିବାକୁ ଚାହିଁବ?
ନମସ୍କାର ମା ଭଉଣୀ ମାନେ, ମୋ ନାଁ ରୁନୁ ତନ୍ତି। ଆମର ଗାଁରେ ବୁରୁବୁସି ଗ୍ରାମରେ ମଦ ସବୁବେଳେ ବିକ୍ରି ଚାଲିଛି। ଆମେ ଯେତେ ମନା କଲେ ବି ଆମକୁ ଗାଳି କରୁଥିଲେ। ଏବେ ଆମେ କଲେକ୍ଟର ଅଫିସ ଯାଇକରି ଆମେ ସେ ସାରଙ୍କ ସହିତ ମିଶି, ରାଜୀବ ସାରଙ୍କ ସହିତ ମିଶିକରି ଆମେ ଟିକେ ସାହସ ପାଇକରି ଆମେ ଆସିକରି ଗାଁରେ ଟିକେ ମନା କରିପାରୁଛୁ। କାହିଁକି ନା ଏବେ ଆମର ସ୍ୱାମୀ ମାନେ ଖାଉଛନ୍ତି, କାଲି ଆମର ପିଲାମାନେ ଛୋଟ ଛୋଟ ଅଛନ୍ତି ସାର୍, ଖାଇବେ ସେଟା ପିଇବେ, ସେଟା ଲାଗି ଆମେ ଟିକେ ଏବେ ମନା କରୁଛୁ, ଗାଁରେ ମଦ ବିକ ନାହିଁ ବୋଲିକରି କହୁଛୁ। ସେଥିପାଇଁ ଆମକୁ ବି କେତେ ଗାଳି ଶୁଣିବାକୁ ପଡୁଛି ସାର୍। ସେଟା ଗାଁ ଲୋକର, ହଁ, ସବୁ ସମସ୍ତଙ୍କର ଗାଳି ଶୁଣିବାକୁ ପଡୁଛି। ଯୋଉମାନେ ମଦ ବିକୁଥିଲେ ସେମାନେ ଦେଖିଲେ ଆମକୁ ଗାଳି କରୁଛନ୍ତି। ଆରେ ମୁଁ ରେଡି ହେଇକରି ଏ ବାଟେ ଆସିଲେ ବି ମତେ କହୁଛନ୍ତି ଯେ ହେଠି ରେଡି ହେଇକରି ହଜିଲା ଲୁଚିଲା ବୋଲିକରି ମତେ ଗାଳି କରୁଛନ୍ତି। ହେଲେ ବି ମୁଁ ସାଙ୍ଗମାନଙ୍କ ସହିତ ମୁଁ ସାମିଲ ଅଛି। ମା ମାନେ ଯୁଆଡେ ମୋର ଗାଁର ମା ମାନେ ଯିବେ, ମୁଁ ତାଙ୍କର ସହିତ ଥିବି। ମୁଁ ଆସିଛି ଯେହେତୁ।
ଆଗାମୀ ଦିନରେ ଆମେ ଯଦି 5 ବର୍ଷର କଥା ଯଦି କହିବା, ଆମେ ଶୁଣିବାକୁ ପାଉଛୁ ଏଇ ଗ୍ରାମରେ ଯେହେତୁ ପ୍ରଥମ କରିକି ମଦ ଆନ୍ଦୋଳନ କରିଥିଲେ ମା, ତ କେମିତି ଆହୁରି ପୁଣି ଥରେ କେମିତି ଆରମ୍ଭ ହେଲା, ଆଉ ଲୋକମାନେ ବିକ୍ରି କରିବା ଆରମ୍ଭ କଲେ, ଆଉ ସେତେବେଳେ ଟାଇମରେ କେହି ମଧ୍ୟ ପ୍ରତିରୋଧ କଲେ ନାହିଁ, ତ ୟାକୁ ନେଇ କଣ କହିବ?
ଆକୁ ନେଇ କରି ବୋଲେ ଆମେ ଜାଣିନଥିଲୁ ମ୍ୟାଡାମ। ଆମେ ଜାଣିଥିଲେ ତ ସେ ସେଇ ସାହିରେ କରୁଥିଲା, ଆମକୁ ଡାକି ନାହାନ୍ତି। ଏବେ ତ ଆମେ ବାହାରିଛୁ ନା ଆମର ମଦ ବନ୍ଦ ହଉ ବୋଲି। ସେତେବେଳେ ନ ବାହାରିଲେ ବି ସେଟା ପାଇଁ ରାଗ ଧରନ୍ତୁ ନାହିଁ। ଆମେ ଏବେ ବାହାରିଛୁ, ଆମ ଏଇଟା ଏବେ ଯୋଉଟା ଚାଲୁଛି ସେଟା ସବୁବେଳ ପାଇଁ ଜାରି ରଖିବା ବୋଲି।
ଆପଣଙ୍କ ସ୍ୱାମୀ ମଦ ପିଉଛନ୍ତି?
ପିଇବେ, ମୁଁ କାହିଁକି ମନା କରିବି? ମୋ ସ୍ୱାମୀ ପିଇବେ। ମନା କଲେ ବି ମାନୁ ନଥିଲେ। ସେଟା ଲାଗି ମୁଁ କହିଲି ଯେ ତମେ ମତେ ଛାଡିଦେଲେ ଛାଡିଦିଅ ସିନା, ମୁଁ ମଦ ବନ୍ଦ କରିବାକୁ ମୁଁ ବାହାରିବି ବୋଲି କହିଲି। ମୁଁ ଏମିତି କହିଲି। ସେଟା ଲାଗି ମୋର ସ୍ୱାମୀ ମତେ ସବୁ କହିଲେ ଯେ ଇଏ ବନ୍ଦ କରିବେ, ଇଏ ବନ୍ଦ କରିବେ, ସରପଞ୍ଚ ମାନେ ଆସିକି ଡରି ଯାଉଛନ୍ତି, ଆରେ ଏମାନେ ବାହାରିଛନ୍ତି ମଦ ବନ୍ଦ କରିବା, ଦେଖିବା ନାହିଁ ବୋଲି କରି ଆମକୁ କେତେ ଗାଳି କରୁଛନ୍ତି, କେତେ ଆମକୁ ଦେଖାଇ ଶିଖାଇ କରି କଥା ମାନେ କହୁଛନ୍ତି। ସେଟା ଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯଦି ଏବେ ମଦ ବନ୍ଦ ନ ହବ ବୋଲେ ଆମେ ଆହୁରି ଆଗାମୀ ଦିନରେ ଆମେ ଆହୁରି କଲେକ୍ଟର ଅଫିସ ଯିବୁ, ଆମେ ଆନ୍ଦୋଳନ ଜାରି ରଖିବୁ।
ଯୋଉ ଆନ୍ଦୋଳନ କରିଥିଲେ ତ କଣ ଆଶ୍ୱାସନା ଦେଇଥିଲେ, କେତେଟା ଏବେ ବିଶ୍ୱାସ ରଖୁଛନ୍ତି ଯେ ଆପଣଙ୍କ କଥା ଗୁଡିକ ସରକାର ଶୁଣିବେ ଆଉ ଯେହେତୁ ଆପଣଙ୍କୁ ସାହାଯ୍ୟ କରିବେ ମଦ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗାଁକୁ ମଦ ମୁକ୍ତ କରିବା ପାଇଁ, ତ କେତେଟା ଆପଣ ବିଶ୍ୱାସ ରଖୁଛନ୍ତି ୟାକୁ ନେଇକି?
ଆମର ପୁରା ବିଶ୍ୱାସ ଅଛି ମ୍ୟାଡାମ, ଆମେ ବିଶ୍ୱାସ ହରାଇବୁ ନାହିଁ। କାହିଁକି ନା ବାହାରିବୁ ବାହାରିବି ବାହାରିବୁ, ମା ମାନଙ୍କୁ ରୁଣ୍ଡାଇବି ରୁଣ୍ଡାଇବି ବୋଲି ମୋର ବହୁତ ଦିନର ଆଶା ଥିଲା। ମୁଁ ଏବେ ମା ମାନଙ୍କୁ ରୁଣ୍ଡାଇ କରି ଏକତ୍ରିତ କରିଛି। କାହିଁକି ନା ସେଥିପାଇଁ ମୁଁ ଆର କେବେ ବି ଅଟଳ ହବୁ ନାହିଁ। ମା ମାନେ ଆମେ କଥା ହେଇଛୁ, ସେଟା ମାନେ ମଦ ଘରେ ଘରେ ପୁରୀ କରି କାଢିଲେ ବି ଆମକୁ ଦେଖିଲେ ଏତେ ଗାଳି କରୁଛନ୍ତି କି ସତ କଥା ବହୁତ ଦୁଃଖ ଲାଗୁଛି। ହେଲେ ବି ଆମର ପୁଅ ପିଲା ଛୁଆ ପିଇବେ ନାହିଁ ବୋଲି ଆମେ ଆଗାମୀ ୟାକୁ ରଖିଥିବୁ।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ତାଙ୍କର ସାହସକୁ ଆମେ ସମ୍ମାନ ଜଣାଇବା କଥା, ଯେଉଁଭଳି ଭାବରେ ତାଙ୍କର ଘରୋଇ ସ୍ତରରେ ସ୍ୱାମୀମାନେ ବିଭିନ୍ନ ପ୍ରକାର ଗାଳିଗୁଲଜ ମଧ୍ୟ କରୁଛନ୍ତି। ତ ଆମେ ତାଙ୍କଠୁ ପଚାରି ବୁଝି ନେବା ଯେ ଆଉ ଜଣେ ମା ଅଛନ୍ତି, ତ ୟାକୁ ନେଇ କଣ କହିବେ, ଆମେ ତାଙ୍କୁ ପଚାରିବା। କଣ କହିବ ମା, କଣ ସମସ୍ୟା ଦେଖୁଛ? ହଁ।
ଆଜ୍ଞା ନମସ୍କାର। ଆମର ଗାଁ ବେଶୀ ମନ୍ଦ ହେଇଗଲା। ଆମେ ଗାଁ ଗାଁ ବୁଲତେ ରହିଲି, ଆମେ ଲୋକର ପାଟି କେମିତି କରବା? ସମାନ ତୋର ଆୟାକେ ତୋର ବୁଆକେ ବୋଲବାଇ, ମା ଗିଆ ରାଣ୍ଡି ମନ ବୋଲବାଇ, ତମେ ହେଲା କଲେକ୍ଟର ବୋଲବାଇ, ଆମକେ କେତେ ଆମକେ ଗାଲି କରବା। ଆମର ବେଟା ବେଟି ମଦ ଭାରି ଖାଇବାର, ଜନତାକେ ବୋଲଲେ ହାଇଟା ନେବାର ଖାଇବାର। ଆମର ଜୀବନ କାନ୍ତି ଅଛି। ତେବେ ଆମେ ଗାଁ ଗାଁ ଭୁଲବୁ ଅଛି। ଗାଁ ଗାଁ ଭୁଲି ଭୁଲି ଆମେ ଥାକି ଗଲୁ ଆର୍ କଲେକ୍ଟର ଲେ ଗଲୁ। କଲେକ୍ଟର ଆମେ ଆର୍ଡର ହେବାକେ ଆମେ ସବୁ ବାଟେ ଭୁଲବୁ ଅଛି। ପଞ୍ଚାୟତ ସାରା ଭୁଲି କରି ଆମେ ମନ ଚପି ଚପି ଭୁଲବୁ ଅଛି।
ଆମ ପଞ୍ଚାୟତରେ
ଆମର ଜୀବନ ବେଶୀ କାନ୍ଦିଗଲା। ଆମର ପିଲା ଟୋକି ପୋଷଲୁ, ଆମେ ବୁଢା ବୁଢୀ ହେଲୁ ଯେ ଆଜ୍ଞା, ଏ ବୁଢା ବୁଢୀ ଆମେ ଏବେ ବସି କରି ଆମେ ଖାଇବା। ଆମର ପିଲା ଟୋକି ମନସୁର ଖାଇଲେ ଆମକୁ କେ ପୋଷବାଇ? I ମନ୍ଦ ଘରେ ହେଇସି, ମନ୍ଦ ସାହାଯ୍ୟ ହେଇସି ସାହୁକାର, ଆମେ ହେବୁ ଗରିବ। ଆମେ କଷ୍ଟ କରି ଆମେ ଟଙ୍କା କରିଦେବୁ। ମନ୍ଦ ଘରେ ସାହୁକାର, ମନ୍ଦ ଘରେ ସୁନା, ମନ୍ଦ ଘରେ ଫାଟି, ମନ୍ଦ ଘରେ ସବୁ ମିଲସି। ଆମେ ଏତିକି ଗରିବ ହେଇକରି ଆମେ ରେବାରେ ଧନୀ ଲୋକ, ହାଇ ଲୋକ ହେବାର ସାହୁକାର, ଆମେ ହେବାର ଗରିବ। ଆମକେ ଖାଇବା କାଜେ ପେଟ ନା ମିଲେ, ପିନ୍ଧବା କାଜେ ଫାଟି ନା ମିଲଲେ ମନ୍ଦ ଘରେ ସାହୁକାର ହେଇସି। ଆମକୁ ସବୁ ଲୋକ ପଶିକି ମନ୍ଦ ବିତା ହେ ମନ୍ଦ ବିତା ଘରେ ଗଲେ ବୋଲେ ତୋର ଆକେ ତୋର ବୁଆକେ ବୋଲି ନାନା ଯାକଲ ବାଖନା ହିଟାଇବା। ଆରି ଆମକେ ଦେଶର ବାଖନା ହିଟାଇ କରି ଆମେ ବାଟ ବାଟ ଗଲେ ବୋଲେ ଗନିଆ ଗନିଆ ରନିଆ ରନିଆ କା ସେ ଦକବାଇ ବୋଲବାଇ ହୁଡ଼ବାଇ। ଡାନ ଡାନ ବୁଲଲେ ବୋଲେ କଲେକ୍ଟର ଆଇଲା আছে, ଭାଷଣ ଦେଇସି আছে, ଆମକେ ଏନ୍ତି କରସି আছে, ଚାନ୍ଦି କରସି আছে ବୋଲି କରି ଆମକେ କହିବାଇ। ଆମକେ ଏମିତି କହିବାଇ ଯେ ଆଜ୍ଞା ଆମେ କେମିତି କରି ଏ ମନ୍ଦ ଛାଡ଼ାଇବୁ ବୋଲି କରି ଆମେ ବିଚାର କରଲୁ। ଆରି ଆମେ ଏତେ ସବୁ ଲୋକ ମାଇକିନା ଟୋକି।
ସରକାରଙ୍କୁ କଣ କହିବ? ସରକାରଙ୍କୁ କଣ କହିବ?
ସରକାର କେ କଣ କହିବୁ? ମନ ଛାଡ ବୋଲି କରି, ଗାଁ ଭଲ ହୋ ବୋଲି, ଗାଁ ଭଲ, ପିଲା ଟୋକି ସବୁ ଭଲ, ସବୁ ନୁକୁ ହେଇ କରି ଚଲବୁ ବୋଲି ସରକାର କେ ଆମେ କୁହାଯାଇଛି।
ଭାବରେ ଗୋଟେ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ସେମାନେ ଘରୋଇ ସ୍ତରରେ ଯେଉଁ ସମସ୍ୟାର ସମ୍ମୁଖୀନ, ବିଭିନ୍ନ ଗାଳି ଗୁଲଜ ମଧ୍ୟ କରୁଛନ୍ତି ଅସଭ୍ୟ ଭାଷାର ପ୍ରୟୋଗ କରିକି। ଆଉ ତତ୍ ସହିତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ମା ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ କଣ ସମସ୍ୟା ରହିଛି ଆଉ ଯେଉଁ ମଦଟି ନିଜ ଯେଉଁ ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ମଦକୁ ବିରୋଧ କରୁଛନ୍ତି, ତ ୟାକୁ ନେଇ କଣ କହିବେ ପଚାରିବା। କଣ କହିବ ମା, ସମସ୍ତେ ଗାଁରେ କେତେ ମହିଳା ସବୁ ଏକତ୍ରିତ ହେଇଛ ଏବଂ କେମିତି ସବୁ ବାହାରୁଛ ଏବଂ କଣ ଆପଣଙ୍କୁ ପ୍ରେରଣା ଦେଲ, କେମିତି ମନରେ ଆସିଲା ଯେ ଆମେ ୟାକୁ ବିରୋଧ କରିବୁ ବୋଲି, ମନରେ ଏମିତି କେମିତି ଆସିଲା ଆପଣଙ୍କ ମନରେ?
ସମସ୍ତଙ୍କୁ ମୋର ନମସ୍କାର, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଇଏ ପାଠ ପଢା ପୁଅ ମାନେ କଲେଜ ଯାଉଛନ୍ତି, ତାଙ୍କ ମଦ ପାଣି ପିଉଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଘରେ ରହୁଛୁ, ବେଶୀ ଝଗଡ଼ା ହଉଛି। ଆମେ ଗରିବ ଲୋକ, ଆମେ କୁଲି ଭୂତି କରି କୌଣସି ଜିନିଷ ଆମେ ଚାରଣା ପଇସା ଆଦାୟ କରି ଆଣିଲାଟା ସ୍ୱାମୀ ମାନେ ସେଠିଠୁ ସ୍ତ୍ରୀ ମାନଙ୍କୁ ଅଶାନ୍ତି କରି ଗଣ୍ଡଗୋଳ ସୃଷ୍ଟି ପାଟିତୁଣ୍ଡ କରି ସେ ପଇସାକୁ ଛଡ଼ାଇ ନେଇକରି ଆଜି ମଦ ପାଣିରେ ତାଙ୍କ ମାନେ ପିଇ କରି ଘରକୁ ଅଶାନ୍ତି କରି ବର୍ବାଦ କରୁଛନ୍ତି। ଆଜି ପୁଅମାନେ କଲେଜ ଯାଉଛନ୍ତି, ବାଇକରେ ଆସୁଥାନ୍ତି, ବାଇକରେ ଆଇବା ସମୟରେ ସେମାନେ ମଦ ପିଇ କରି ବାଟରେ ଘାଟରେ ଆକ୍ସିଡେଣ୍ଟ ହେଇକି ମୃତ୍ୟୁ ଘଟୁଛି। ତେବେ ଦୟାକରି ଆମର ଭାରତରେ ଯେମିତିକି ଆମର ଭାରତରେ ସ୍ୱାଧୀନ ଥିବାର ଅଛି, ସେ ଏଇ ଜୁଆ ଗୋଟେ ହେଲା, କୁକୁଡ଼ା ଗାଲି ହେଲା, ଜୁଆ ହେଲା, ମଦ, ଦୟାକରି ଏଇ ତିନିଟା ଜିନିଷ ଆମର ଭାରତରେ ନଥାଉ, ଯେମିତିକି ଆମର ପଞ୍ଚାୟତରେ ମଧ୍ୟ ନଥାଉ ଆଉ ଭାରତରେ ମଧ୍ୟ ନଥାନ୍ତୁ। ଆମର ପଞ୍ଚାୟତର ଲୋକ ବଞ୍ଚିବୁ ବୋଲବାଟା ସେଟା ବଡ କଥା ନୁହେଁ, ଭାରତ ମଧ୍ୟ ସମସ୍ତେ ବଞ୍ଚିବାର ଅଛି। ଏଇଟା ଆମର ଭାରତରେ ଯେମିତିକି ନଥିବାର ଅଛି। ଦୟାକରି ଆଜି ଯେଉଁମାନେ ଆଜି ବଡ ବଡ ନେତା ମାନେ ଅଛନ୍ତି, ଦୟାକରି ଆମର ନଜର ଏଇ ଆମର ଗରିବ ଲୋକର କଥାକୁ ତାଙ୍କୁ ବୁଝନ୍ତୁ ଆଉ ତାଙ୍କ ଜୀବନରେ ଟିକେ କାର୍ଯ୍ୟ କରନ୍ତୁ ଦୟାକରି। ଯଦି ପଡି ପିଲାଟିକୁ ମାନେ ଝିଅ ପୁଅ ମାନେ ମଧ୍ୟ ବେଶୀ ବ୍ୟଭିଚାରୀ ମଧ୍ୟ କରିବେ, ମଦ ପିଇଲା ବେଳେ କେହି ଜାଣିପାରିବେ ନାହିଁ, ସେଟା ଗୋଟେ ଅଛୁଚି ଜିନିଷ ବୋଧେ ଜାଣି ହେବ ନାହିଁ। କେତେ ଲୋକ ବାଟରେ ଘାଟରେ ଆକ୍ସିଡେଣ୍ଟ ହେଇ ମରି ଯାଉଛନ୍ତି, କେତେ ଲୋକ ଆଜି କେତେ ଲୋକ ଝିଅ ମାନଙ୍କର ଜୀବନକୁ ବର୍ବାଦ କରୁଛନ୍ତି, ପୁଅମାନେ ମଧ୍ୟ ତାଙ୍କର ଜୀବନକୁ ମଦ ପିଇକିରି ବର୍ବାଦ କରୁଛି। ଯେମିତି ଆମର ଜୀବନ ପୁରା କାନ୍ଦି ଗଲାଣି, ବିରକ୍ତ ଲାଗିଗଲାଣି। ଆମର ପୁଅ ଝିଅକୁ ପାଠ ପଢାଇ ପାରୁନୁ। ଆଦିବାସୀ ଘର ମିଳୁଛି, ସେ ଆଦିବାସୀ ଘରକୁ ଆମେ ତିଆର କରିପାରୁନୁ। ଅଣ୍ଡରା ମାନେ ପଇସା ଛଡାଇ ନଉଥିଲେ, କୋଉଠି ଟଙ୍କା ଆମେ ଆଦିବାସୀ କୋଉଠି ଯିବୁ? ଆମେ ମାଗଣା ଟୁକିଆ ଯାଇକି ସ୍ତ୍ରୀ ପିଲା ଯାଇକି ଘର ବାନ୍ଧିବୁ? ଅଣ୍ଡରା ଯଦି ସାହାଯ୍ୟ ନ କରବ, ଅଣ୍ଡରା ଯଦି ହାତ ନ ଦେବ ବୋଲେ ସ୍ତ୍ରୀ କେମିତି କରି ସେଇଟାକୁ ନିର୍ମାଣ କର? ଗୋଟେ ହାତରେ ତାଳି ବାଜିବ ନାହିଁ, ଦୁଇଟା ହାତରେ ତାଳି ବାଜିବ। ଆଜି ଦେଖ, ଏବେ ଦେଖା ବେଲେ କେତେଟା ଘର, ମୋର ଘର ପଡି ଯାଇଛି, ମୁଇଁ ଘର ବାନ୍ଧି ପାରୁନି। ସରକାର ଦେଇଛି ମୋ 40,000 ଟଙ୍କା ଘର ବାନ୍ଧିବା ପାଇଁ ଦେଇଛି, 22 ମିନିଟ କରି ମୁଇଁ ଛାଡି ଦେଇଛି। ମୋର ଅଣ୍ଡା କମାଇ ଆଣିଲେ ତ ମୁଇଁ ଘର ବାନ୍ଧିବି।
ନ କମାଇଲେ ମୁଁ କେମିତି କରିବି? ଲୋକର କଥା କିସଟା ଅଣ୍ଡାଇବି ମୁଇଁ? ମୋର ଘରେ ତ କତରା ଅଛି, ଲୋକର କଥା କାଇଁ ଗୋଟେ? ଏବେ ପର୍ଯ୍ୟନ୍ତ ମାନେ କଲେକ୍ଟର ସେ ବିଡିଓ ଏସଡିଓ ଆସିଲେ ଘର ବାନ୍ଧ, ଘର କୋଉଠିରେ ଘର ବାନ୍ଧିବି? ମୋର ଅଣ୍ଡା ତ ମଦ ଖାଉଛି, ମୋର ପୁଅ ତ ମଦ ଖାଉଛି, ମୁଁ କୋଉଠି ଟଙ୍କାରେ ଘର ବାନ୍ଧି? ମୋର ଖାଇବା ଟଙ୍କା ତ ମଦ ଘର ନେଇ ଦଉଛନ୍ତି, ମୋର ଖାଇବା ଟଙ୍କା ତ କୁକୁଡ଼ା ଗାଲି ଯାଉଛି, ମୋର ଖାଇବା ଟଙ୍କା ଥାନା ବାଲା ଖାଉଛି, ଲାଞ୍ଚ ଦଉଛନ୍ତି, କୁକୁଡ଼ା ଗାଲି ଦଉଛନ୍ତି, ଲାଷ୍ଟକୁ ଜେଲରେ ପଠାଇ ଦଉଛନ୍ତି। ମୁଁ କି ଘର ବାନ୍ଧିବି? କି ଘର ବାନ୍ଧିବି? ଆଉ ରହିବି? ମୋର ପୁଅ ଝିଅକୁ ସେଠି ରଖିବି ଆର୍ ମୁଇଁ ରହିବି? ଦେଖ, ମୁଇଁ ବିଧବା ରୂପରେ ଧରିଛି, ଅଣ୍ଡରା ଥାଇକିରି ବିଧବା ରୂପରେ ଧରିଛି, ଘର ନାହିଁ, କିଛି ନାହିଁ। ମୋର ଅଣ୍ଡା ଜୁଆ ମଦ ଖାଇଛି ସବୁ, କୋଉଠିରେ ପଇସା ମୁଁ ଘର ବାନ୍ଧିବି ଆରେ ବି ମୁଇଁ? ତେବେ ଯେମିତିକି ଦୟାକରି ଆମର ଭାରତରେ ଏଇ ମଦ, ଜୁଆ, କୁକୁଡ଼ା ଗାଲି, ଖିଡ଼ଖିଡ଼ି ନଥିବାର ଅଛି। ଆର୍ ଲାଞ୍ଚ ବେଟ ଖାଇକରି ଏଟା ଧନ୍ଦା ନ କରବାର ଟୋଟାଲ। ହଁ, ଆମର ଗାଁରେ ଅଣ୍ଡରା ପିଲାମାନେ ଆରାମସେ ମାଛ ମାଂସ ଖାଆନ୍ତୁ। ଆରେ ଆମକୁ ମଧ୍ୟ, ଆମକୁ ନ ଦେଲେ ମଧ୍ୟ ମାଛ ମାଂସ ଖାଇ ଆମର ଘରକୁ ଶାନ୍ତି ରଖବାଟା ଆମେ ଏଇଟା ଏକା ଚାହୁଁଛୁ। ଆମେ ଲେଡିସ୍ ଯାକ, ଆମେ ଝିଅ ପିଲା ଯାକ ଏଇଟା ଚାହୁଁଛୁ। ଦୟାକରି ଏଇ ଜିନିଷଟା ଗୋଟେ ନଥିବାର ଅଛି ଆମର ଭାରତରେ। ଏ କୁକୁଡ଼ା ଗାଲି, ଜୁଆ, ମଦ, ଏ ତିନିଟା ଜିନିଷ ନଥାଉ, ସବୁ ଥାଉ।
ଆପଣ ମାଙ୍କର ଜଣେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ସେ ନିଜର ସମସ୍ୟାକୁ, ତମାମ ସମସ୍ୟା ରହିଛି, ତାକୁ ସମ୍ମୁଖରେ ରଖିଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ ଏଇ ଯୋଉ ମଦ ଆନ୍ଦୋଳନ ନେଇ ମଦ ବିରୋଧ କରୁଛନ୍ତି, ତ ୟାକୁ ନେଇ କଣ କହିବେ, କଣ କହିବା ପାଇଁ ଚାହୁଁଛ? ତ ଆପଣଙ୍କର ଯୋଉ ବୁରବୁସି ଗ୍ରାମରେ ଯୋଉ ଆଖାପାଖି ଆପଣଙ୍କର ପଞ୍ଚାୟତରେ କେତେଟି ଏମିତି ମାନେ ଆମର ଯୋଉ ମଦ ଭାଟି ଅଛି ତାହା ବିକ୍ରି କରୁଛନ୍ତି ଏବଂ କଣ କହିବେ ସେ ବିଷୟରେ?
ଆଜ୍ଞା ନମସ୍କାର। ମୁଁ କହିବା ପାଇଁ ଚାହେଁ ଆଜ୍ଞା, ଏଇ ଭୁରଭୁସି ଗ୍ରାମରେ ଅନେକ ଲୋକ ମଦ ବିକୁଥିଲେ, ତଥାପି ମା ମାନେ ମନା କଲେ, ତଥାପି ମାନୁ ନଥିଲେ। ଯେତେବେଳେ କଲେକ୍ଟର ପାଖରେ ଗଲେ ନବରଙ୍ଗପୁର, ସେମାନେ ମଦ ବନ୍ଦ କଲେ। ଏହା ବହୁତ ସୁନ୍ଦର ହେଲା। ଆଉ ମୁଁ ଅନୁରୋଧ କରେ, ଯେଉଁମାନେ ମଦ ବିକୁଥିଲେ ସେମାନେ ଛାଡି ଦିଅନ୍ତୁ, ଅଲଗା ବ୍ୟବହାର କରନ୍ତୁ, ତାହା ମନା କରିବେ ନାହିଁ। କିନ୍ତୁ ମଦ ବେପାର କରିଲେ ଆମର ପୁଅ ମାନେ, ଆମର ଝିଅ ମାନେ ପାଠ ପଢି ପାରିବେ ନାହିଁ। ଅନେକ ଯୁବା ଲୋକ ଅଛନ୍ତି ମଦ ପିଉଛନ୍ତି, ଅନେକ ବାପା ଅଛନ୍ତି ମଦ ପିଉଛନ୍ତି, ମଦ ପିଇକିନା ଗଣ୍ଡଗୋଳ କରୁଛନ୍ତି ପରିବାରରେ, ପାଠ ପଢି ପାରିବେ ନାହିଁ, ଖାଇବା ପାଇଁ ଆଣିପାରିବେ ନାହିଁ। ଆଜ୍ଞା, କୋଉଠି ସେମାନେ ବଞ୍ଚିବେ? ଯଦି ମଦ ବନ୍ଦ ହେବ, ତାହେଲେ ଆମର ପୁଅ ଝିଅ ମାନେ ଉତ୍ତମ ରୂପେ ପାଠ ପଢିବେ ଆଉ ଶିକ୍ଷିତ ହେବେ, ଆଉ ଗ୍ରାମ ଭଲ ଥିବ, ଆମ ରାଜ୍ୟ ଭଲ ଥିବ, ଆମ ଭାରତରେ ଭଲ ଥିବେ। ଆଉ ଗୋଟେ ମୁଁ ଅନୁରୋଧ କରେ, ଆମ ଗ୍ରାମରେ ଯଦି ଯେକୌଣସି ମଦୁଆ ଲୋକ ଆସି ପାଟିତୁଣ୍ଡ କରିବେ, ମା ମାନେ ତାଙ୍କୁ ବାନ୍ଧି କରି ରଖିବେ, କାହିଁକି ନା ସେମାନେ ମା ମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ଏଥିପାଇଁ ଆମେ ତାଙ୍କର ସପକ୍ଷ ହେବୁ। ଯେଉଁ ମଦୁଆ ହେଉ, ଯଦି ମା ମାନଙ୍କୁ ଗାଳି କରିବ ମଦ ପିଇ, ଆଉ ମଦ ଆଣିବା ଲୋକ ଯଦି ଗାଳି କରିବ ମା ମାନଙ୍କୁ, ପୁନର୍ବାର କଲେକ୍ଟର ଅଫିସରେ ଆମେ ମଧ୍ୟ ଯିବୁ। ଏତିକି କହି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ସମସ୍ତ ମଦ ବନ୍ଦ ହେବାର ଅଛି।
ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଗ୍ରାମର ସମସ୍ତେ ବୁରବୁସି ଗ୍ରାମର ଆଜି ଏକତ୍ରିତ ହେଉଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତ ବିଷୟରେ ଆଲୋଚନା କରାଯାଇଛି ଏବଂ ବିଭିନ୍ନ ସମସ୍ୟା ଲୋକମାନେ ନିଜର କହୁଛନ୍ତି ଏବଂ ସେମାନେ କେବଳ ନିଜ ବିଷୟରେ, ନିଜର ଯେଉଁ ପରିବାର ଅଛି ସେ ବିଷୟରେ ଚିନ୍ତିତ ନାହାନ୍ତି, କିନ୍ତୁ ନିଜର ଯେଉଁ ପରିବାରରେ ଯେଉଁ ପିଢି ଗୁଡାକ ଅଛି, ଆଗାମୀ ପିଢି ବିଷୟରେ ନେଇ ବହୁତ ଚିନ୍ତିତ ରହୁଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସବୁବେଳେ ଯିଏ ମଦ ଆନ୍ଦୋଳନ କରି ଆଗାମୀ ଦିନରେ ଯେଉଁ ପୂର୍ବ ଦିନ ଗୁଡି ମାନଙ୍କରେ ଯେଉଁଭଳି ଭାବରେ ମଦ ଆନ୍ଦୋଳନ କରି ଯେଉଁଭଳି ଭାବରେ ନିଜର ସାହସିକତା ଦେଖେଇଛନ୍ତି, ତୁଲସା ନାନୀ ଆମ ନିକଟରେ ଅଛି। ବିଭିନ୍ନ ସ୍ଥାନରେ ସେ ବିଭିନ୍ନ ଆୱାର୍ଡ ମଧ୍ୟ ପାଇଛନ୍ତି ଏବଂ ଯେଉଁ ମଦ ଭାଟି ଗୁଡ଼ିକୁ ତାକୁ ଭାଙ୍ଗିଛନ୍ତି ଏବଂ ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତ ତାଙ୍କଠୁ ଆଜି ପଚାରି ବୁଝି ନେବା ଯେ ଏଇ ମଦ ଆନ୍ଦୋଳନକୁ ନେଇ, ମଦ ବିରୋଧୀକୁ ନେଇ କଣ କହିବାକୁ ଚାହିଁବେ, କଣ କହିବା ପାଇଁ ଚାହିଁବ ନାନୀ?
ମଦ ବିରୋଧୀ କରିବାକୁ ଆମେ ବାହାରିଲୁ ଆଜ୍ଞା। ନମସ୍କାର, ମୋର ନାଁ ତୁଲସା ବୋତ୍ରା, ବାସନୀ ପଞ୍ଚାୟତ। ଏ ମଦ ନାଇକି ଆମର ପଞ୍ଚାୟତରେ ବାଟି ଅଛି, ପଞ୍ଚାୟତରେ ବାଟି ଅଛି। ଆମେ ମଦ ବନ୍ଦ କରିବା କାଛେ ଆମେ ବାହାରିଲୁ। ମଦ ବନ୍ଦ କରିବା କାଛେ ନାଇକି ମୁଇଁ 5-10 ବର୍ଷ ହେଲା ମଦ ବନ୍ଦ କରିଥିଲି। ଗାଁ ଗାଁ କେ ବୁଲି କରି ଲୋକମାନଙ୍କୁ ମଦ ବନ୍ଦ କରାଇଥିଲି, ବାଟି ମିଶା ଭାଙ୍ଗିଥିଲି, ସେ ମଦୁଆ ମାନଙ୍କୁ କେସ୍ ମିଶା ନେଇଥିଲି। ମୁଇଁ ଆଗରେ ମିଶା ମଦ ବାଟି କାମ କରିଥିଲି, ଆର୍ ଏବେ ମିଶା ମଦ ବାଟି ସେ ପାଖରେ ଅଛି ଆକା, ଅଛି ଆକା। ସେମିତି କରିକିରି ସିନା ମଦ ବାଟି କେମିତି କରି ବନଲେ ବନ୍ଦ ହେବ, କେମିତି କଲେ ଭଲ ହେବ ଆମର ଲୋକମାନେ ବୋଲିକରି ବୁଝାଇଲି। ବୁଝେଇକିନା ନେଇକି ଆମର ଗାଁର ଲୋକ ମୁଇଁ ଏମିତି ମହିଳା ମାନଙ୍କୁ ଡାକଲି। ଡାକିକିନା ନେଇକି କେମିତି କରି ଏଇଟା କରାହେବ ବୋଲି, କେମିତି କଲେ କେମିତି ହେବ ବୋଲି କହିଲି। ସବୁ ମା ମାନେ ଆମେ ରୁଣ୍ଡଲୁ, ରୁଣ୍ଡି କରି ଗୋଟେ ଜାଗା ପାଖରେ ନେଇକି ମାଇଝି ମାନେ ସବୁ ବିଚାରନା କଲୁ। ଆମର ଗାଁ ମଦ ଛାଡ଼ିଲେ ବୋଲକି, ଆମର ପରିବାର ମଦ ଖାଇଲେ ବୋଲକି ବୋଲିକରି ମୁଇଁ ନେଇକି ଏଇଟା ବିଚାର କରି ଆଗଲେ ମିଶା ମୁଁ ମଦ କାମ କରି ଗାଁରେ ମଦ ନଥିଲା।
ନଥିଲା, ଏଇ ଗାଁରେ ମଦ ନଥିଲା। ମୁଇଁ ନେଇକି ଏତେ 10 ବର୍ଷରେ ମଦ କାମ କରିଥିଲି। ଏବେ ମୁଇଁ କରି କରି ନେଇକି ନିଜେ ମୁଁ ଫସିଗଲି। ମୁଇଁ ଜାଣି ପାରିଲି ନାହିଁ ଆଜ୍ଞା, ନିଜେ ମୁଁ ମଦରେ ଫସିଗଲି। ଫସିକିନା ମୋର ଭାଇକି, ମୋର ଅଣ୍ଡରା ସାଙ୍ଗରେ କି ମୋର ଲୋକ ସାଙ୍ଗରେ କି ମୋର ପରିବାର ସାଙ୍ଗରେ କି ମୋର ସାହି ପଡ଼ିଶାର ଲୋକ ସଙ୍ଗେ ଟିକେ ଗଣ୍ଡଗୋଳି କରି ନେଇକି ମୁଇଁ ମଦ ବନ୍ଦ କରିବା ପାଇଁ ବିରୋଧୀ କରିରେଲି, ଚାହିଁରେଲି। ମଦ ନିଶା ମୁକ୍ତ, ମଦ ମୁକ୍ତ, ମଦ ବିରୋଧୀରେ ମୁଇଁ ରେଲି। ରହିକରି ଆଜ୍ଞା ଏଇ କାମ କରିଥିଲି। କରଲା ବେଲେ ନାଇକି ମୋର ଘରେ ଏକା ଅଶାନ୍ତି ଗଲା। ଅଶାନ୍ତି କରି ମୁଇଁ ମଦ ମୋର ହଣ୍ଡରା ସାଙ୍ଗରେ ଗଣ୍ଡଗୋଳି କରି, ମୋର ପାଖର ଲୋକ ସାଙ୍ଗରେ ଗଣ୍ଡଗୋଳି କରି ନେଇକି ମୋର ମା ବାପା ଘରେ ଅଛି। ମୋର ମା ବାପା ଘରେ ଅଛି। ମୋର ପରିବାର ନଷ୍ଟ ହେଇଗଲା। ମୋର ପିଲା ଜିଲା ପାଠ ପଢୁଥିଲେ, ମୋର ପିଲା ଜିଲା ବେକାର ହେଇଗଲା। ମୋର ସବୁ କିଛି ବେକାର ହେଇଗଲା। ମଦ ଖାଇକିନା ପରିବାର ନଷ୍ଟ ହେଇଗଲା ଆମର, ନେଇକି ଚାରକାର ହେଇଗଲା। ଏବେ ମୁଇଁ ମା ବାପା ଘରେ ଅଛି। ମୋର ଆରି ଇତି ନାଇଁନି ମୋର ଜାଗା। ହେଲେ ମୁଇଁ କେମିତି କରି ମୋର ପରିବାର ଲାଗଲେ ମିଶିବି? ମୋର ପରିବାର ତାଙ୍କ ସାଙ୍ଗେ ମିଶିକି ନା ଆଇଲା, ସେ ମୋର ପରିବାର ସାଙ୍ଗେ ଭାଗିଗଲା। ମନ୍ଦ ଖାଇଲେ ବୋଲ କି ଆଜ୍ଞା, ପାଠ ପଢିଲେ ବୋଲ କି, ଇ କାମ କରଲେ ବୋଲ କି, କୁଲି କରଲେ ବୋଲ? ସେଟା କଚେ ନାଇଁ କି ଆମେ ମନ୍ଦ ଚାଡ଼ା, ପାଠ ପଢା, ଆମର ପିଲା ଟୋକି ନୁକୁଅ, ଆମର ପରିବାର ନୁକୁଇ କରି ରହୁ, ଆମେ ଖୁସିରେ ରହୁ। କୁଲି କରି ଖାଇଲେ କି ବୁତ୍ତି କରି ଖାଇଲେ କି ନନସଙ୍ଗ କରି ଖାଇଲେ ମିଶା ବୋଲି କରି ଏମିତି କରଲୁ। ଆମର ପଞ୍ଚାୟତରେ ମୁନ୍ଦି ନାଇକ ଗୁଡା ବୋଲି କରି ମନ୍ଦ ବାଟି ଅଛି, ମନ୍ଦ ବାଟି ଅଛି ଆଜ୍ଞା। ସେତି ମା ମାନେ ଯାଇଥିଲେ, ବେତାଲର ମା ମାନେ ଯାଇଥିଲେ, ଏ ବୁରବୁସିର ମା ମାନେ ଯାଇଥିଲେ, ବାଗଦରୀର ମା ମାନେ ଯାଇଥିଲେ, ପଞ୍ଚାୟତ ସାରା ଲୋକ ଯାଇଥିଲୁ। ଯାଇକିନା ନେଇକି ମନ୍ଦ ବାଟିକି ତିନି ଥର ଭାଙ୍ଗଲୁ, ଚାରି ଥର ଭାଙ୍ଗଲୁ, ସବୁ ଥର ଭାଙ୍ଗଲୁ। ସେମାନେ ମନ୍ଦ ଛାଡୁନାହାନ୍ତି, ଛାଡୁନାହାନ୍ତି। ବାରମ୍ବାର ମନ୍ଦ ଆଣୁଛନ୍ତି, ବାରମ୍ବାର ମନ୍ଦ ବାଟି ଦେଉଛନ୍ତି, ଥାନାକୁ ଦେଉଛନ୍ତି, ପୋଲିସ ମାନକେ ନେଉଛନ୍ତି। ପୋଲିସ ଆଣିଥିଲେ ଧରବାଇ ବାଟି, ବାଟିରେ ଧରିଦେବେ, ଆରି ଥର ଛାଡ଼ିଦେବେ। ପୋଲିସ ବାଲା ନାଇକି ଧରିଦେବେ, ଆରି ଥର ଛାଡ଼ିଦେବେ। ସେମାନେ ନାଇକି ମନ୍ଦ ବିକି କରି ରୋଜଗାର କରି ଘର ବନଉଛନ୍ତି, ଗାଡି ବନଉଛନ୍ତି, ସେମାନେ ସୁନା କିଣିଛନ୍ତି। ସେବେ ନାଇକି ମଦ ବିକି କରି ନାଇକି ସେମାନେ ଧନୀ ହୋଇଯାଏ। ଆମର ଗରିବ ଲୋକର ଟଙ୍କା ସୁନା ସେମାନେ ଖାଇକିନା ଧନୀ ହେଇଗଲେନି। ଆମେ ନାଇକି ଏବେ ମନ୍ଦ କାମ କରି କରି ଆମର ପାଖରେ କିଛି ନାହିଁ। ଏବେ କାର ମନ୍ଦ ଖାଇବେ ମନୁଷ୍ୟ ମନ ମାଇଜି ମନ, ମନୁଷ୍ୟ ମନ ମନ୍ଦ ଖାଇଲେ ମାଇଜି ମନ ମରିଗଲେ, ମରିଗଲେ ନାଇକି ବିଧବା ହେଇଗଲୁ, ବିଧବା ହେଇଗଲୁ। ପିଲା ଟୋକି ମାନେ ଅଛନ୍ତି, ଏଡ଼କିଲା ପିଲା ଟୋକି ମାନକେ କିଏ ପୋଷବେ ଆଜ୍ଞା? ଅଣ୍ଡରା ଥିଲେ ତ ପୋଷବେ, ମାଇଜି ଟୋକି ତ କୁଲି କରି ପୋଷବୁ ପାରି ନାହିଁ। ତେବେ ନାଇକି ଇ ମନ୍ଦ ଗୋଟେ ଛାଡ଼ ବୋଲି କରି ଆମେ କେତେ ଦିନ ହେଲା ଆଜ୍ଞା ଏଇ ମନ୍ଦ କଥା କହି କହି ଆଛୁ। ଆମେ ସରକାର କେ ମୁଇଁ ଜୁହାର କରି କହିବି ଅଛି, ଓଡ଼ିଶା ସରକାର କେ ଜୁହାର, ଆରେ ଆମର ସରକାର କେ ଜୁହାର। ମୋର ଆଦିବାସୀ ହିସାବରେ ମନ୍ଦ ନା ର ବୋଲି କରି କହିଲିନି ଆଜ୍ଞା। ମୁଇଁ ସରକାର କେ ଜୁହାର, ନମସ୍କାର ଆଜ୍ଞା। ନବୀନ ସରକାର କେ ଜୁହାର, ଆରି ଆମର ମୋହନ ମାଝୀ ସରକାର କେ ଜୁହାର। ଏଇଟା ଗୋଟେ କି ନାଇଁ ଆମର ଦେଶିଆ ଲୋକର ଆଦିବାସୀ ଇ ମନ୍ଦ ନାଇଁ କି ଆଜ୍ଞା ଛାଡ଼ିଲେ ନାଇଁ କି ତମକେ ଧନ୍ୟବାଦ ଦେବୁ ମୋହନ ମାଝୀ ସରକାର।
ନିଶ୍ଚିନ୍ତ ଭାବରେ ଆପଣ ଖବର ଶୁଣୁଥିଲେ ଯେ ଲୋକମାନେ ନିଜର ପରିବାରର ସମସ୍ୟା କହିବା ସହିତ ଆପଣ ଯେତେବେଳେ ତୁଲସା ଭତ୍ରାଙ୍କର ଆପଣ ଯେତେବେଳେ କଥା ଶୁଣୁଥିଲେ, କୋଉଠି ନା କୋଉଠି ସେ ତାଙ୍କ ଆଖିରେ ଲୁହ ମଧ୍ୟ ଥିଲା ଏବଂ ଯେଉଁଭଳି ଭାବରେ ସେ ସମାଜକୁ ଏକ ମଦ ମୁକ୍ତ, ନିଶା ମୁକ୍ତ ସମାଜ କରିବାକୁ ବାହାରିଥିଲେ, ଅଣ୍ଟା ଭିଡ଼ିଥିଲେ, ମହିଳାମାନଙ୍କୁ ଏକତ୍ରିତ କରିଥିଲେ, ସେତେବେଳେ କୋଉଠି ନା କୋଉଠି ସେମାନଙ୍କର ପରିବାରର ଲୋକ ଯେତେବେଳେ ଆପଣ କିଛି ଭଲ କାମ କରନ୍ତି, ସେତେବେଳେ କୋଉଠି ନା କୋଉଠି ବିଭିନ୍ନ ପ୍ରତିବାଧା ଆପଣଙ୍କ ସମ୍ମୁଖରେ ଆସେ। ସେଇଭଳି ତାଙ୍କ ଜୀବନରେ ମଧ୍ୟ ଅନେକ ପ୍ରତିବାଧା ଆସିଥିଲା ଏବଂ ସେ ତାଙ୍କର ସ୍ୱାମୀ ମଧ୍ୟ ଛାଡ଼ି ଗଲେ ତାଙ୍କୁ ଏବଂ ସେ ବର୍ତ୍ତମାନ ଏକା ରହୁଛନ୍ତି। ତ କୋଉଠି ନା କୋଉଠି ତାଙ୍କ ପରିବାର ମଧ୍ୟ ସେମାନେ ତାଙ୍କ ସପକ୍ଷରେ ନଥିଲେ, କିନ୍ତୁ ଗ୍ରାମବାସୀ ମାନେ ତାଙ୍କ ସପକ୍ଷରେ ଥିଲେ। ତ କୋଉଠି ନା କୋଉଠି ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି, କୋଉଠି ନା କୋଉଠି ସେମାନେ କାନ୍ଦୁଛନ୍ତି ଏବଂ ସେମାନଙ୍କର ଆଖିର ଲୁହ ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ଯେ ସେମାନଙ୍କର ଯେଉଁ ସ୍ୱର ଅଛି ସେମାନଙ୍କୁ ଆପଣ ଶୁଣିପାରୁଥିବେ। ଡେଫିନେଟଲି ଆପଣ ଯେତେବେଳେ ବିଷୟଟା ଗମ୍ଭୀର ଭାବରେ ନେବାକୁ ଚେଷ୍ଟା କରିବେ, ତ ଆପଣ ଜାଣିପାରିବେ ଯେ ଏଇ ମଦ ଆନ୍ଦୋଳନ କୌଣସି ଭାବରେ ଗୋଟିଏ ଛୋଟିଆ ଆନ୍ଦୋଳନ ନୁହେଁ କିମ୍ବା ଛୋଟିଆ ପ୍ରତିରୋଧ ନୁହେଁ, କିନ୍ତୁ ସାହସ କରି ସେମାନେ ସମ୍ମୁଖରେ ଆସୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି। ଏବଂ ଆମ ନବରଙ୍ଗପୁର ଜିଲ୍ଲାରେ ଆପଣ ଗତ ଦିନ ମାନଙ୍କରେ ଦେଖିଥିବେ, ବହୁତ ବଡ ବିଶାଳ ଆକାରରେ ମହିଳାମାନେ ଏକତ୍ରିତ ହେଇ ଏହାକୁ ବିରୋଧ କରିଥିଲେ। ଯେତେବେଳେ ସହରର ଲୋକମାନେ ଏହାକୁ ଦେଖିଥିଲେ, କୋଉଠି ନା କୋଉଠି ସେମାନଙ୍କର ମନରେ ଗୋଟିଏ ପ୍ରେରଣା ମଧ୍ୟ ଆସିଥିଲା ଯେ କିଭଳି ଭାବରେ ଗାଁର ମହିଳାମାନେ ଏକତ୍ରିତ ହୋଇ ସେମାନେ ସମ୍ମୁଖକୁ ଆସିଛନ୍ତି, ଏହାକୁ ପ୍ରତିରୋଧ କରୁଛନ୍ତି ବୋଲି ସମସ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। ତ ଆଗାମୀ ଦିନରେ ଏମାନଙ୍କର ସ୍ୱର ସରକାର କେତେଟା ଦୂର ଶୁଣୁଛନ୍ତି ଏବଂ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଏଇଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.